ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଟାଇଟଲ ହେଉଛି ପ୍ରଭୁ ଯୀଶୁ କାହିଁକି ଲୋକଙ୍କୁ ଡାକୁଛନ୍ତି। ଆସନ୍ତୁ, ସେ ବିଷୟରେ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ବାକ୍ୟ ଦ୍ୱାରା ଆମେମାନେ କିଛି ଜାଣିପାରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ କେବେ ଭାବିଛନ୍ତି କି ପ୍ରଭୁ ଯୀଶୁ ଆଜି ମଧ୍ୟ କାହିଁକି ଲୋକମାନଙ୍କୁ ଡାକୁଛନ୍ତି? ବାଇବଲ କହେ, ମୁଁ ପାପୀମାନଙ୍କୁ ମନ୍ତ୍ରଣା ପାଇଁ ଡାକିବାକୁ ଆସିଅଛି, ଯାହାକି ଆମେ ଦେଖିବାକୁ ପାଇବା ମାର୍କ ପୁସ୍ତକ 2ର 17 ଅଧ୍ୟାୟରେ। ଯୀଶୁ ଲୋକଙ୍କୁ ଡାକୁଛନ୍ତି କ'ଣ ପାଇଁ? ପାପ ଛାଡ଼ିବା ପାଇଁ, ନୂତନ ଜୀବନ ପାଇଁ, ଶାନ୍ତି ଓ ବିଶ୍ରାମ ପାଇଁ। ହେ କ୍ଳାନ୍ତ ଓ ଭାରାକ୍ରାନ୍ତ ସମସ୍ତେ ମୋ ପାଖକୁ ଆସ, ମୁଁ ବିଶ୍ରାମ ଦେବି। ଆମେ ମାଥିଉ 11ର 28ରେ ଦେଖି ପାଇବା। ଆଜି ପ୍ରଭୁ ଆପଣଙ୍କୁ ମଧ୍ୟ ଡାକୁଛନ୍ତି, ମୋ ପାଖକୁ ଆସ। ଆପଣ କି ତାଙ୍କ ଡାକକୁ ସ୍ୱୀକାର କରିବେ? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ସମସ୍ତେ, ଆଜିର ବିଷୟ ପ୍ରଭୁ ଯୀଶୁ କାହିଁକି ଲୋକଙ୍କୁ ଡାକୁଛନ୍ତି। ପ୍ରଭୁ ଯୀଶୁଙ୍କ ଡାକ କୌଣସି ବାଧ୍ୟତା ନୁହେଁ, ଏହା ହେଉଛି ପ୍ରେମର ଡାକ। ବାଇବଲ ପଦ ପ୍ରଭୁ କୁହେ, ଲୂକର 19ର 10 କହେ, ମନୁଷ୍ୟ ପୁତ୍ର ହରାଇଥିବାକୁ ଉଦ୍ଧାର କରିବାକୁ ଆସିଅଛନ୍ତି। ଯେଉଁମାନେ ଭାଙ୍ଗି ଯାଇଅଛନ୍ତି, ଯେଉଁମାନେ ଆଶା ହରାଇ ଅଛନ୍ତି, ଯୀଶୁ ସେମାନଙ୍କୁ ଡାକୁଛନ୍ତି। ଯୋହନ 10ର 10 ବି କହେ, ମୁଁ ଆସିଛି ଯେପରି ସେମାନେ ଜୀବନ ପାଆନ୍ତୁ। ଆଜି ଯଦି ଆମେ ତାଙ୍କ ଡାକକୁ ସ୍ୱୀକାର କରିବା, ତେବେ ଆମ ଜୀବନ ବଦଳିଯିବ। ଭାଇ ଓ ଭଉଣୀମାନେ, ଏହି ମୁହୂର୍ତ୍ତରେ ପ୍ରଭୁଙ୍କ ଡାକ ଶୁଣି ଆମେ ଯିବା ଉଚିତ। ଏ ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।